ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କୁଶଳୀ ମିଡ଼ିଆ ଦିବ୍ୟାଙ୍ଗଜନ ଚ୍ୟାନେଲରେ। ଭିନ୍ନକ୍ଷମ ଶତାୟୁଙ୍କୁ ଘରୁ ନେବ ସକ୍ଷମ ଉପନିର୍ବାଚନରେ ଝାରସୁଗୁଡ଼ାର ଭୋଟରମାନଙ୍କୁ ଏପରି ବ୍ୟବସ୍ଥା କରିଛନ୍ତି ଝାରସୁଗୁଡ଼ା ପ୍ରଶାସନ ବିଭାଗ। ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଆମେ ଆଜି ଆଲୋଚନା କରିବା। ଝାରସୁଗୁଡ଼ା ଉପନିର୍ବାଚନରେ ନିଜର ଭୋଟ ସାବ୍ୟସ୍ତ କରିବା ପାଇଁ ଭିନ୍ନକ୍ଷମ ଶତାୟୁଙ୍କ ପାଇଁ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ସକ୍ଷମ ବାହନର ବ୍ୟବସ୍ଥା କରାଯାଇଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 2615 ଜଣ ଭିନ୍ନକ୍ଷମ ଓ ଶତାୟୁଙ୍କୁ ଏପରି ବ୍ୟବସ୍ଥା କରାଯିବ। ଏହି ଭୋଟରମାନଙ୍କୁ ନେବା ପାଇଁ 118ଟି ଅଟୋର ବ୍ୟବସ୍ଥା କରାଯାଇଛି। ଏହା ସହିତ ପ୍ରତ୍ୟେକ ଭିନ୍ନକ୍ଷମ ଓ ଶତାୟୁମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସକ୍ଷମ ପାସ୍ ପ୍ରଦାନ କରାଯାଇଛି। ଏହି ପାସ୍ ଦେଖାଇ ଏହି ଅଟୋରେ ଏହି ଭୋଟରମାନଙ୍କୁ ତାଙ୍କ ଘରୁ ଭୋଟଦାନ କେନ୍ଦ୍ରକୁ ନିଆଯିବ। ବୁଥମାନଙ୍କରେ 2 ଜଣ ଲେଖାଏଁ ସ୍ୱେଚ୍ଛାସେବୀ ନିୟୋଜିତ କରାଯାଇଛି। ଏହାର ତଦାରଖ BLO supervisor କରିବେ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯାହା ହଉ, ଭିନ୍ନକ୍ଷମ ଓ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଏବେ ବ୍ୟବସ୍ଥା କରାଯାଇଛି। ଗୋଟେ ବଢ଼ିଆ ପଦକ୍ଷେପ ଝାରସୁଗୁଡ଼ା ପ୍ରଶାସନିକ ବିଭାଗ ତରଫରୁ ଓ ନିର୍ବାଚନ ଆୟୋଗ ତରଫରୁ। ଭିନ୍ନକ୍ଷମ ଭାଇମାନେ ଓ ଶତାୟୁ ବୃଦ୍ଧ ବୃଦ୍ଧାମାନେ ଏପରି ମତଦାନ ସାବ୍ୟସ୍ତ କରନ୍ତୁ। ରହିଲି, ପୁଣି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।